ଅନେକ ଦିନ ତଳର କଥା। ତାଳଦା ଜଙ୍ଗଲ ପାଖରେ ଏକ ଗାଁ ଥିଲା। ସେହି ଗାଁରେ ନାଥିଆ ନାମରେ ଜଣେ ବ୍ୟକ୍ତି ତା ପରିବାର ସହିତ ରହୁଥିଲା। ନାଥିଆର ଲଳିତା ନାମରେ ଗୋଟେ ଝିଅ ଥିଲା, କିନ୍ତୁ ପିଲାଦିନରୁ ତା ମା ମରିଯାଇଥିଲା। ଲଳିତାର ବିବାହ ବୟସ ହୋଇଯାଇଥିଲେ ବି ସେ ବିବାହ କରିବାକୁ ମନା କରୁଥିଲା। ତେଣୁ ନାଥିଆ ତା ଝିଅର ବାହାଘର ପାଇଁ ସବୁବେଳେ ଚିନ୍ତିତ ରହୁଥିଲା। ସେ ତା ଝିଅକୁ ବହୁ ସ୍ନେହରେ ପାଳିଥିଲା, ଘରର କାମ କରିବାକୁ ଦେଉନଥିଲା। ସେଥିପାଇଁ ଲଳିତା ଘର କାମ ବିଷୟରେ କିଛି ଜାଣିନଥିଲା। ନାଥିଆ ଯେତେବେଳେ ବି ଝିଅକୁ ତା ବିବାହ ବିଷୟରେ ପଚାରୁଥିଲା, ଲଳିତା ବିବାହ କରିବାକୁ ରାଜି ହେଉନଥିଲା। କାହିଁକି ନା ତାର ବିବାହିତା ସାଙ୍ଗମାନଙ୍କ ଠାରୁ ସେ ଶୁଣିଥିଲା ଶାଶୁମାନେ କୁଆଡ଼େ ବୋହୂମାନଙ୍କୁ ନିର୍ଯାତନା ଦିଅନ୍ତି। କାହା ଶାଶୁ ତା ବୋହୂକୁ ଅଧିକ କାମ କରାଏ ତ ଆଉ କାହା ଶାଶୁ ଯୌତୁକ ନ ଆଣିଥିବା କାରଣରୁ ତା ବୋହୂ ଉପରେ ଅତ୍ୟାଚାର କରେ। ଆଉ କେତେଜଣ ତାଙ୍କ ବୋହୂମାନଙ୍କୁ ହାତ ଉଠାଇବାକୁ ବି ପଛାନ୍ତିନି। ଏପରି କଥା ଶୁଣି ଲଳିତା ବିବାହ କରିବାକୁ ଭୟ କରୁଥିଲା। ତେଣୁ ସେ ବିବାହ ପାଇଁ ମନା କରି ଦେଉଥିଲା। ଯେତେବେଳେ ନାଥିଆ ତା ଝିଅର ଭୟ ବିଷୟରେ ଜାଣିଲା, ସେ ଲଳିତାକୁ ବୁଝାଇବାକୁ ଚେଷ୍ଟା କଲା। ସେ କହିଲା, ଏ ଦୁନିଆରେ ସବୁ ଶାଶୁ ଖରାପ ନୁହନ୍ତି। ମୁଁ ତତେ ଏପରି ଏକ ଘରେ ବାହା ଦେବି ଯେଉଁଠି ତୋ ଶାଶୁ ତତେ ଝିଅ ପରି ସ୍ନେହ କରିବ। ବାପାଙ୍କ କଥାକୁ କାଟି ନପାରି ଲଳିତା ବହୁ କଷ୍ଟରେ ବିବାହ କରିବାକୁ ରାଜି ହୋଇଗଲା। ଅଳ୍ପ ଦିନ ଭିତରେ ନାଥିଆକୁ ତା ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ମଧ୍ୟ ମିଳିଗଲା। ଆଉ ପାଖ ଗାଁରେ ରହୁଥିବା ସରଜୁ ସହିତ ତା ଝିଅର ବିବାହ ହୋଇଗଲା। ପିଲାଦିନରୁ ସରଜୁର ବାପା ମରିଯାଇଥିଲେ, ତେଣୁ ସରଜୁ ତା ମା ସହିତ ରହୁଥିଲା। ଯେତେବେଳେ ଲଳିତା ପ୍ରଥମ ଥର ତା ଶାଶୁ ଘରେ ପାଦ ଦେଲା, ସେ ବହୁତ ଡରି ଯାଇଥିଲା। ତାକୁ ଘର କାମ ବିଷୟରେ କିଛି ଜଣା ନଥିଲା। ସେ ଭାବୁଥିଲା, ମୁଁ କାମ ଜାଣିନଥିବାରୁ ମୋ ଶାଶୁ ମତେ ନିର୍ଯାତନା ଦେବ। କିନ୍ତୁ ତାର ଅନୁମାନ ଏହାର ଓଲଟା ହେଲା। ଯେତେବେଳେ ସେ ଶାଶୁ ଘରେ ପହଞ୍ଚିଲା, ତା ଶାଶୁ ତାକୁ ସ୍ନେହରେ କୁଣ୍ଢାଇ ପକାଇଲା। ଲଳିତା ସହିତ ସେ ସାଙ୍ଗ ପରି ମିଶି ଯାଉଥିଲା। ଦୁଇ ଜଣଙ୍କ ଭଲ ପାଇବା ଯେମିତି ମା ଝିଅଙ୍କ ସମ୍ପର୍କ ପରି ଲାଗୁଥିଲା। ଯେଉଁଦିନ ତା ଶାଶୁ ଜାଣିପାରିଲା ଲଳିତା ଘର କାମ ବିଷୟରେ କିଛି ଜାଣିନି, ସେ ଲଳିତାକୁ ଡାକି କହିଲା, ଝିଅ, ତୁ ମତେ ନ ପଚାରି ଆଜିଠାରୁ କିଛି କାମ କରିବୁନି। ଲଳିତା ବି ତା ଶାଶୁ କଥାରେ ରାଜି ହୋଇଗଲା। ତା ପରଠାରୁ ଲଳିତା ଯାହା ବି କରୁଥିଲା ତା ଶାଶୁକୁ ପଚାରି କରୁଥିଲା। ଦିନ ବିତିବାକୁ ଲାଗିଲା। ଏପଟେ ସରଜୁ ତା ମା ପ୍ରତି ଲଳିତାର ବ୍ୟବହାର ଦେଖି ଖୁସି ହେଉଥିଲା। ସେ ଭାବୁଥିଲା, ଅନ୍ୟମାନଙ୍କ ଘର ପରି ତା ଘରେ ଶାଶୁ ବୋହୂଙ୍କ ଭିତରେ ସମ୍ପର୍କ ଖରାପ ହେବନି। ସରଜୁ ଜଣେ ମୂର୍ତ୍ତି କାରିଗର ଥିଲା। ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ବଜାରରେ ନେଇ ବିକ୍ରି କରି ଚଳୁଥିଲା। ସେମାନଙ୍କର ଚଳିବା ପାଇଁ ଅସୁବିଧା ନଥିଲା। ଦିନେ ସରଜୁର ମା ଭୀଷଣ ଜ୍ୱରରେ ପଡ଼ିଲା। ବୈଦ୍ୟଙ୍କ ଔଷଧ ଆଣି ଖାଇଲେ ବି ଉପଶମ ହେଲାନି। ନିୟତିକୁ ଯାହା ଲୋଡ଼ା ଥିଲା ସେଇଆ ହେଲା। ଅଳ୍ପ ଦିନ ଭିତରେ ସେ ଆରପାରିକୁ ଚାଲିଗଲା। ଶାଶୁ ମରିଯିବା ପରେ ଲଳିତା ଉପରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ସେ କଣ କରିବ କିଛି ବୁଝିପାରୁନଥିଲା। ତା ଶାଶୁକୁ ନ ପଚାରି ସେ ଆଜିଯାଏ କିଛି କାମ କରିନଥିଲା। ତେଣୁ ସେ ତା ସ୍ୱାମୀ ସରଜୁକୁ କହିଲା, ମୋ ଶାଶୁଙ୍କର ଏକ ପ୍ରତିମା ତିଆରି କରି ଆଣ। ଏ କଥାରେ ସରଜୁ ରାଜି ହୋଇ ତା ମାର ଏକ ପ୍ରତିମା ତିଆରି କରି ଲଳିତାକୁ ଆଣି ଦେବାରୁ ଲଳିତା ସେ ମୂର୍ତ୍ତିକୁ ତା ଶାଶୁ ମାନି ଘରର ସବୁ କାମ କରିବାକୁ ଲାଗିଲା। କିଛି ବି କାମ କରିବା ପୂର୍ବରୁ ସେ ଥରେ ମୂର୍ତ୍ତିକୁ ପଚାରି ଦେଉଥିଲା। ଏହା ଭିତରେ 2 ବର୍ଷ ବିତିଗଲା। ଲଳିତାର ଶାଶୁଙ୍କର ଶ୍ରାଦ୍ଧ ପାଖେଇ ଆସିଲା। ସରଜୁ ଓ ଲଳିତା ମାର ଶ୍ରାଦ୍ଧ ପାଇଁ ଜିନିଷପତ୍ର କିଣିବାକୁ ବଜାର ଗଲେ। ସେଦିନ ଲଳିତା ତା ଶାଶୁଙ୍କର ମୂର୍ତ୍ତିକୁ ସାଙ୍ଗରେ ଧରି ଯାଇଥିଲା। ବଜାର ତାଙ୍କ ଗାଁଠାରୁ ଦୂର ହୋଇଥିବାରୁ ସେମାନେ ଟିକେ ଶୀଘ୍ର ବାହାରି ପଡ଼ିଥିଲେ। ବଜାରରେ ପହଞ୍ଚି ଲଳିତା ଯାହା ବି କିଣୁଥିଲା ତା ଶାଶୁର ମୂର୍ତ୍ତିକୁ ଥରେ ପଚାରି ଦେଉଥିଲା। ସରଜୁ ବି ଏ କଥାରେ ଖୁସି ହେଉଥିଲା। କିଣାକିଣି ସରିଲା, ଘରକୁ ଫେରିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। କିଛି ବାଟ ଯିବା ପରେ ଏକ ଜଙ୍ଗଲ ପଡ଼ିଲା। ସେତେବେଳକୁ କଳା ବାଦଲରେ ଆକାଶଟା ଢାଙ୍କି ହୋଇଯାଇଥିଲା। ଏତେ ଅନ୍ଧାରରେ ଆଗକୁ ଯାଇ ନପାରି ସେମାନେ ଏକ ଗଛ ଉପରେ ଆଶ୍ରୟ ନେବା ଉଦ୍ଦେଶ୍ୟରେ ଚଢ଼ିଗଲେ। ବିଲୁଆ ଓ ହିଂସ୍ର ଜନ୍ତୁମାନଙ୍କ ରଡ଼ିରେ ଜଙ୍ଗଲ ଭିତରଟା ଏକ ଭୟାନକ ପରିବେଶ ସୃଷ୍ଟି କରୁଥିଲା। ଭୟରେ ସେମାନେ ଗଛ ଉପରୁ ତଳକୁ ଓହ୍ଲାଇ ପାରୁନଥିଲେ। ତାପରେ ବି ଦୁଇ ଜଣ ସକାଳଠାରୁ ବୁଲି ବୁଲି ଥକି ପଡ଼ିଥିଲେ। ତେଣୁ ଅଳ୍ପ ସମୟ ଭିତରେ ସେ ଗଛ ଉପରେ ତାଙ୍କୁ ନିଦ ଆସିଗଲା। ଅଧରାତି ବେଳକୁ ଯେତେବେଳେ ଲଳିତାର ନିଦ ଭାଙ୍ଗିଲା, ଭୋକରେ ତା ପେଟ ଆଉଟୁ ପାଉଟୁ ହେଉଥିଲା। ସେ ଭାବିଲା, ମୋତେ ଯଦି ଏତେ ଭୋକ ହେଉଛି, ତାଙ୍କୁ ବି ବହୁତ ଭୋକ ହେଉଥିବ। ଲଳିତା କିଛି ଖାଇବା ପାଇଁ ତା ପୁଟୁଳି ଖୋଲି ଦେଖିବାରୁ ଜାଣିପାରିଲା ସେଥିରେ 5ଟି ଲଡୁ ଅଛି। ଖାଇବା ପୂର୍ବରୁ ସେ ତା ଶାଶୁର ପ୍ରତିମାକୁ ଅନୁମତି ମାଗିଲା। ସେ କହିଲା, ମା, ମୋତେ ଭାରି ଭୋକ ହଉଛି, ମୁଁ 2ଟା ଖାଉଛି, ସିଏ 3ଟା ଖାଆନ୍ତୁ। ସେ ଗଛ ମୂଳରେ ବସିଥିବା 5 ଜଣ ଚୋର ତାଙ୍କ ଚୋରି ଜିନିଷକୁ ନିଜ ନିଜ ଭିତରେ ବଣ୍ଟାବଣ୍ଟି କରୁଥିଲେ। ଜଙ୍ଗଲ ଭିତରେ ହଠାତ୍ ଏକ ସ୍ତ୍ରୀ ଲୋକର ପାଟି ଶୁଣି ସେମାନେ ଚମକି ପଡ଼ିଲେ। ଭାବିଲେ, ଏ ଗଛରେ ଥିବା ପ୍ରେତମାନେ ବୋଧେ ଆମକୁ ଖାଇବା ପାଇଁ ବିଚାର କରୁଛନ୍ତି। ତେଣୁ ସେ ଚୋରମାନେ ତାଙ୍କ ଜିନିଷପତ୍ର ଧରି ସେଠାରୁ ପଳାଇ ଯିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଲଳିତା ହାତରୁ ତା ଶାଶୁର ପ୍ରତିମା ତଳକୁ ଖସି ପଡ଼ିଲା। ମୂର୍ତ୍ତି ପଡ଼ିଯିବାରୁ ଖୁବ୍ ଜୋରରେ ଏକ ଶବ୍ଦ ହେଲା। ଚୋରମାନେ ଭାବିଲେ ସେ ପ୍ରେତମାନେ ଆମ ଉପରେ ଆକ୍ରମଣ କଲେ। ଏବେ ସେମାନେ ତାଙ୍କ ଚୋରି ଜିନିଷ ଫୋପାଡ଼ି ଜୀବନ ବିକଳରେ କିଏ କୁଆଡ଼େ ଦୌଡ଼ିବାକୁ ଲାଗିଲେ। ଚୋରମାନେ ଚାଲିଯିବା ପରେ ସରଜୁ ଓ ଲଳିତା ଗଛ ଉପରୁ ତଳକୁ ଓହ୍ଲାଇଲେ। ସେ ଡାକୁମାନେ ଚୋରି କରି ଆଣିଥିବା ଧନରତ୍ନକୁ ପୁଟୁଳିରେ ପୁରାଇଲେ ଆଉ ଚୁପଚାପ ସେଇ ଅନ୍ଧାର ରାତିରେ ଘରମୁହାଁ ଧାଇଁବାକୁ ଲାଗିଲେ। ଶାଶୁର ପ୍ରତିମା ଏବେ ଭାଙ୍ଗି ଯାଇଥିଲା। ତେଣୁ ସରଜୁ ତା ସ୍ତ୍ରୀକୁ କହିଲା, ମା ଏବେ ସ୍ୱର୍ଗକୁ ଚାଲିଗଲାଣି, ତତେ ଆଉ କଷ୍ଟ କରିବା ଦରକାର ନାହିଁ। ଆଜିଠାରୁ ତୋ କାମ ତୁ ନିଜେ କର। ବହୁ ସମୟ ଚାଲିବା ପରେ ସେମାନେ ଘରେ ଆସି ପହଞ୍ଚିଲେ। ସେହି ଦିନଠାରୁ ଲଳିତା ନିଜ ବୁଦ୍ଧିରେ ଘର ଚଳାଇବାକୁ ଲାଗିଲା। ଏହାପରେ ସେମାନେ ଖୁସିରେ ଦିନ କାଟିବାକୁ ଲାଗିଲେ।